ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟା ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା।
Hello friends.
Good evening.
तो आज के लिए बस इतना ही था। अगर आप लोगों के पसंद है तो लाइक करते कहीं करो बाय।
नहीं, ସେଇଟା
चलो, मछली तब तो चली गई। अभी मैं इसका सोने का टाइम हो गया।
ତାପରେ କ'ଣ କହନି କ'ଣ? ତ ଏଇଟା ଦେଖନ୍ତୁ, ଏଇଟା ଗାର୍ଡ଼େନର ଦେଖାଉଛି। ମୁଁ ଯାଇଥିଲି କୁକୁଡ଼ାମାନଙ୍କୁ ଖାଇବାକୁ ଦେବାକୁ, କୁଣ୍ଡା ଆଉ ଭାତ ଚକଟିକି ନେଇକି ଖାଇବାକୁ ଦେଉଛି। ତ 2ଟା, 2:30 ପାଖାପାଖି ହେଇଗଲାଣି। ମୁଁ ଖାଇସାରିଲିଣି, ପିଲାମାନେ ଖାଇସାରିଲେଣି। ଆଜି ତ କିଛି ବି ରୋଷେଇ କରିନଥିଲି, ଖାଲି ଭାତ କଲି, ଟମାଟୋ 2ଟା ଭାଜିଲି, ତାକୁ ଦଳି ଖାଇଦେଲୁ। ପାମ୍ପଡ଼ 2ଟା ଛାଣିଥିଲି। ପିଲାମାନେ ତ କିଛି ପନିପରିବା ଖାଉନାହାନ୍ତି, ତା ବାପା ତ ସକାଳୁ ସ୍କୁଲ ପଳେଇଲେ। ଏମିତି ହେଇକି ମୋତେ ଜଣଙ୍କ ପାଇଁ ରୋଷେଇ କରିବାକୁ ବି ଭଲ ଲାଗିଲାନି। ପିଲାମାନେ ଯାହା ଖୁସିରେ ଖାଇବେ ସେଇଆ କଲି। ତ ଡାଲି କଲେ ବି ଠିକ୍ ସେ ଖାଉନାହାନ୍ତି। ଡାଲି ମୁଁ ରାତିରେ କରିଥିଲି, ତାକୁ ଫ୍ରିଜରେ ରଖିଦେଲି। କହିଲେ ଆମେ ଟମାଟୋ ଖାଇବୁ, ସେଇଥିପାଇଁ ମୁଁ ଟମାଟୋ 2ଟା ଭାଜିଲି। ତ ଚଳିଗଲା ଖରାବେଳଟା। ଆଉ ତ ଦେଖନ୍ତୁ କୁକୁଡ଼ା, ଏଠି ମୁଁ ବହୁତ କୁକୁଡ଼ା ଥିଲା, ବିକି ସାରିଲିଣି 10ଟା ଖଣ୍ଡେ। ଏଠି ଦେଖନ୍ତୁ, ଚିଆଁ ଗୋଟେ କୁକୁଡ଼ା ଫୁଟେଇଛି 4ଟା। ସେ 4ଟାକୁ ଖୁମ୍ପିକି ମାରିଦେବେ ବୋଲି ମୁଁ ତାକୁ ଘୋଡ଼ିକି ରଖିଛି ଏଠି। ଖାଇବା ଦେଇକି ପୁଣି ଆଉ ଥରେ ତାକୁ ଢାଙ୍କିଦେଲି। ପୁଣି ସନ୍ଧ୍ୟାକୁ ତାକୁ ଘର ଭିତରେ ରଖିବି। 6-7ଟା ଖଣ୍ଡେ ହେବ। ତ ଦେଖନ୍ତୁ, ପୁରା ଖରା ଟାଇମ୍ଟା ଆସିଛୁ ଆମେ ଏଠିକି। ସକାଳେ ଗୋଟେ ଟାଇମ୍ ଖାଇବାକୁ ଦିଆ ହେଇଥିଲା, ଏବେ ଗୋଟେ ଟାଇମ୍ ଦିଆହେଉଛି। ପୁଣି ଆଉ ରାତି ସନ୍ଧ୍ୟାକୁ ଦିଆହେବ ଗହମ ଟିକେ। ତ ଏ ମୋ ସାନ ପୁଅ ଦୁଷ୍ଟ ହେଉଥିଲା, ଘରେ ଏକା ଥିଲା ତ ଦୁଷ୍ଟ ହେଉଥିଲା। ତାକୁ ପୁଣି ନେଇକି ଯାଇଥିଲୁ, ପାଖଟା ତ ହାଇ କରୁଛି ସିଏ। ତ ଦେଖନ୍ତୁ, ପୁରା ଖରା ହେଉଛି। ତ କେତେଦିନ ମେଘ କରିଥିଲା, ବର୍ଷା ହବ ହବ ହେଇକି ବର୍ଷା ହେଲାନି। ତ ଏବେ ପୁରା ଖରା ଯେ ଟାଣ ଖରା, ବାହାରକୁ ବାହାରି ହେଉନି, ବାହାର ଅନେଇ ବି ହେଉନି, ଏତେ ଖରା ହେଉଛି। ତ ଗଛପତ୍ର ସବୁ ଜଳିଗଲାଣି, ତଥାପି ମୁଁ କେଉଁ ଗଛରେ ବି ପାଣି ଦେଇପାରୁନି, ପାଇପ୍ଟା ପୁରା ଫାଟିକି ରହିଛି। ତ ଦେଖନ୍ତୁ, ଏଠି ଶିମ୍ବ ଯେତିକି ହେଇଥିଲା ମୁଁ କାଢ଼ିକି ନେଇଥିଲି, ପୁଣି ହେଇଛି ଟିକେ। ମୋତେ ବି ଟାଇମ୍ ହେଉନି ଯାଇକି କାଢ଼ିକି ଆଣିବି। ଯେତେବେଳେ ନେଇକି ଆସୁଛି ପୁରା ମଞ୍ଜି ହେଇଥାଉଛି, ତ ବୁଢ଼ା ବୁଢ଼ା ହେଇଯାଉଛି। ଆଜି ସନ୍ଧ୍ୟାକୁ ନେଇ ଆସିବେ। ତ ଖରାବେଳ ଟାଇମ୍ଟା, ଏବେ ଆଣିବିନି, ବହୁତ ଖରା ହେଉଛି। ଏଠି ଦେଖନ୍ତୁ ପିଜୁଳି ଗଛଟା। ପିଜୁଳି ମୋତେ ବହୁତ ଇଚ୍ଛା, ସେଇଥିପାଇଁ ମୁଁ ସବୁଦିନ ଆସିକି ଦେଖୁଛି କେଉଁଦିନ ତା'ର ଫୁଲ ତ ହେଇଛି, କେଉଁଦିନ ଫଳ ହେବ। ସବୁଦିନ ଦେଖୁଛି, ଜମାରୁ ଫଳ ହେଇନି ଏପର୍ଯ୍ୟନ୍ତ। ଫୁଲ ଏବେ ଏବେ ଫୁଟୁଛି। ସେ ତା'ର କଢ଼ରେ ରହିଛି ସବୁ, ପୁରା ଗଛ ଭର୍ତ୍ତି ହେଇଯାଇଛି କଢ଼ରେ। ତ ଦେଖନ୍ତୁ, ମୁଁ ଦେଖାଉଛି, କାଳେ ଗଛରେ ପାଣି ଦେଲେ ଫୁଲ ସବୁ ଝଡ଼ିଯିବ, ସେଇଥିପାଇଁ ମୁଁ ଏ ଗଛରେ ପାଣି ଜମା ଦେଉନି। ଅନ୍ୟ ଗଛମାନଙ୍କରେ ତ ଦେଉନି, ଏ ଗଛରେ ବି ଦେଉନି। ତ ଦେଖିବା, ନୂଆ ପାଇପ୍ ନେଇକି ଆସିଲେ କଦଳୀ ଗଛ, ବାକି ଅନ୍ୟ ଗଛ ଯାକ ଅଛି। ଏବେ ତ ଖରା ଆସିବ, ସେଗୁଡ଼ାକ ନଦେଲେ ପୁରା ଜଳିଯିବ ଗଛ ଗୁଡ଼ାକ। ତ ଦେଖନ୍ତୁ କେତେ ଛୋଟ ଗଛରେ, ଏଇଟା ହାଇବ୍ରିଡ଼ ଗଛଟା, ପୁରା ବଡ଼ ବଡ଼ ହେଇକି ଫଳ ହେଉଛି। 2ଥର ଖଣ୍ଡେ ହେଲାଣି। କେଉଁ ଗୋଟେ ଥର ହେଇଥିଲା 2ଟା ନା 3ଟା, ପୁଣି ଆଉ ଥରେ 10ଟା ଖଣ୍ଡେ। ଏଇଟା ବଉଳ ଆସିଛି ଗଛରେ। ଆଉ ଫାଷ୍ଟ ଟାଇମ୍ ତ ନୁହଁ, ସେକେଣ୍ଡ ଟାଇମ୍ ଆସିଲାଣି। କଷି ହେଇଥିଲା ଗତ ବର୍ଷ, ମୋ ପୁଅ ବାଡ଼ିରେ ପିଟି ଦେଲାରୁ ସେ ସବୁ ଝଡ଼ି ପଡ଼ିଲା। ଏବେ ଟିକେ ବଉଳ ଅଧିକା ଆସିଛି, ଗଛ ବି ଟିକେ ବଡ଼ ଅଛି। ସେତେବେଳେ ପୁରା ଛୋଟ ଥିଲା ତ ଗଛ, ସେଇଥିପାଇଁ ବଉଳ ବି ବେଶୀ ଆସିଲାନି, ଫଳ ହେଲାନି। ଏଥର ଦେଖିବା ଫଳ ଆସୁଛି ନା ନାହିଁ। ବଉଳ ଟିକେ ଆସିଛି ଗଛରେ, ସବୁ ଗଛରେ ତ ଆସିଛି। ତ ଏଠି ଦେଖନ୍ତୁ, ସୁଧାର ମୂର୍ତ୍ତି ବସିଛି, କହୁଛି ପାଖକୁ ଆସ, ନହେଲେ ଝାମ୍ପି ଦେବି, ମାରିଦେବି।
ତ ପଳେଇ ଆସିଲୁ ଘରେ, ଖା ପିଅ ହେଇକି ତ ଯାଇଥିଲୁ। ଆସିକି ତ ବାସନ ସବୁ ପଡ଼ିଥିଲା, ବାସନ ଟିକେ ମାଜିକି ରଖିଦେବି, ନହେଲେ ସନ୍ଧ୍ୟା ପୁଣି କାମ ଅଧିକା ହେଇଯିବ। ହେଇଥିପାଇଁ ମୁଁ ଟିକେ ମାଜି ଦେଉଛି ବାସନ। ଏନ୍ଜୟ କରନ୍ତୁ ଭିଡ଼ିଓ।
ଏଠି ଦେଖନ୍ତୁ, ମୁଁ ଗୋଟେ ଲିଟର କ୍ଷୀର ନେଇଛି। ତ କ୍ଷୀର ଫୁଟି ଆସିଲାଣି। ମୁଁ ଗୋଟେ ଲେମ୍ବୁ ଚିପୁଡ଼ିକି ବି ରଖିଛି। ତ ସେଇଥିରେ ପାଣି ଟିକେ ମିଶାଇ ଦେବି, କାହିଁକିନା ମୁଁ ଡାଇରେକ୍ଟ ଲେମ୍ବୁ ପାଣିଟା ପକାଇବିନି, ଟିକେ ପାଣି ମିଶାଇକିନା ପକାଇବି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି, ମୁଁ ତାକୁ ଛିଡ଼େଇବି ଏବେ। ତ କ୍ଷୀର ଫୁଟି ଆସିଲାଣି, ମୁଁ ତାକୁ ଚାମଚରେ ଟିକେ ଇଏ କରିକି ଅଳ୍ପ ଟିକେ ଟିକେ ପକାଇକି ତାକୁ ଫେଣ୍ଟିବି। କ୍ଷୀରଟା ଫୁଟି ଆସିବା ଅବସ୍ଥାରେ ହିଁ ଅଳ୍ପ ଟିକେ ଟିକେ ତାକୁ ପକାଇକି ଆମେ ଛିଡ଼େଇବା କ୍ଷୀରକୁ। ଟିକେ ଟିକେ ଛିଡ଼ିଲାଣି, ପୁରା ଛିଡ଼ିନି। ଦେଖନ୍ତୁ, ମୁଁ ଆଉ ଟିକେ ପକାଇକି ମୁଁ ତାକୁ ଘାଣ୍ଟୁଛି। ତ ଏକାଥରକେ ପକାଇକି ଘାଣ୍ଟିଲେ ସେ ଠିକ୍ସେ ଛିଡ଼ିବନି, ସେଇଥିପାଇଁ ଆମେ ଟିକେ ଟିକେ କରିକି କ୍ଷୀରକୁ ଛିଡ଼େଇବା। ତ ଦେଖନ୍ତୁ, ଏବେ ଯାଏଁ ବି ଛିଡ଼ିନି, ମୁଁ ଆଉ ଟିକେ ପକାଇ ଦେଉଛି। ତ କ୍ଷୀର ଛିଡ଼ିଲାଣି ଟିକେ ଟିକେ, ତ ପୁରା ଛିଡ଼ିନି, ତାକୁ ଆମେ ଫୁଟିବାକୁ ଟିକେ ଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିକି ମୁଁ ତାକୁ କିଛି ଢାଙ୍କୁଣୀ ଢାଙ୍କିଦେବି ନା। ତ ଚାମଚ ପଡ଼ିଗଲା, ମୁଁ ତାକୁ କାଢ଼ୁଛି। ତ ଦେଖନ୍ତୁ, କ୍ଷୀର ଆଉ ଅଳ୍ପ ଟିକେ ଜୁସ୍ ଅଛି, ପକାଇଦେଲି। ତ ଗୋଳେଇଦେଲି। ଆଉ ମୁଁ ବେଶୀ ପକାଇବିନି, ଅଧା ଲେମ୍ବୁ ଫାଳଟାରେ ହେଇଯିବ। ତ ମୁଁ ଆକୁ ଢାଙ୍କିକି କିଛି ସମୟ ରଖିଦେବି, ସେ ଥଣ୍ଡା ହେଇ ଆସିଲେ ପୁରା ଛିଡ଼ି ଯାଇଥିବ। ତ ଦେଖନ୍ତୁ, ମୁଁ ଢାଙ୍କି ଦେଇଛି। ତ ଏଠି ଦେଖନ୍ତୁ, ପୁରା ଛିଡ଼ିଗଲା। ଗୋଟେ 10-15 ମିନିଟ୍ ପରେ ମୁଁ ତାକୁ କାଢ଼ିଛି। ତ ଏଠି ପୁରା ଛିଡ଼ିକି ପୁରା ପାଣି କ୍ଷୀର ଅଲଗା ହେଇଯାଇଛି। ତାକୁ ଭଲସେ ଘାଣ୍ଟିକି ତାକୁ ଛାଣି ନେବା। ଦେଖନ୍ତୁ, ପୁରା ଭଲସେ ଛିଡ଼ି ଯାଇଛି କ୍ଷୀର ଆମର। ତ ଏଠି ଦେଖନ୍ତୁ, ମୁଁ ଆକୁ ଛାଣି ନେଉଛି। ଟିକେ ଥଣ୍ଡା ହେଇଯାଇଛି ତ ମୁଁ ସେଇଥିପାଇଁ ଛାଣି ନେଉଛି। ଏଠି ମୁଁ ଟିକେ ଭଲ ପାଣି ତାକୁ ଇଏ କରିକି ଧୋଇବି, ସେଇଥିରେ ଲେମ୍ବୁ ଜୁସ୍ ପଡ଼ିଛି, ତ ଭଲରେ ପାଣି ପକାଇକି ଧୋଇ ନେବା ତାକୁ। ତ ଦେଖନ୍ତୁ, ମୁଁ ପୁରା ଛାଣି ଦେଇଛି। ତ ମୁଁ ଆକୁ ନେବି ଛେନା, ଇଏ ପୁରା ଛେନା ହେଇଯାଇଛି, ୟାକୁ ମୁଁ ଛେନା ଭୂଜିଆ କରିବି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ତ ସେଇଥିରେ ଆମେ ତେଲ ପକାଇ ନେବା। ଆପଣ ଯେଉଁ ତେଲ ବି ଖାଉଛନ୍ତି ସେଇଟା ପକାଇ ନେବେ। ତ ଦେଖନ୍ତୁ, ମୁଁ ଏଇଥିରେ ସୋରିଷ ତେଲ ନେଇଛି। ତ ତେଲ ଗରମ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଇଥିରେ ସୋରିଷ ଜିରା ଟିକେ ପକାଇଦେବି। ତ ପିଆଜ 3ଟା ମୁଁ ବଡ଼ ସାଇଜ୍ର ନେଇଥିଲି। ତ ପିଆଜ ଚୁନ ଚୁନ କାଟିଛି, ଯେମିତି ଅଣ୍ଡା ଆମଲେଟ୍ରେ କିମ୍ବା ଭୁଜିଆରେ ଯେମିତି ଆମେ ଚୁନ ଚୁନ କରିକି କାଟିକି ପକାଇବା, ସେଇଭଳିଆ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି ପିଆଜ। ତ ଦେଖନ୍ତୁ, ଭଲସେ ଘାଣ୍ଟିକି ତାକୁ ପୁରା ଫ୍ରାଏ କରିନେବା। ତ ସେଇଥିରେ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା ଆମେ। ତ ସେଇଥିରେ ଗୋଟେ ଟମାଟୋ କାଟିକି ପକାଇଦେବା। ଟମାଟୋ ଭଲସେ ଭାଜି ହେଇଯାଉ। ତ ସେଇଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦେବି, ଆଉ କିଛି ପକାଇବିନି। ଆଉ ଗରମ ମସଲା ଟିକେ ପକାଇଦେବି, ଅଳ୍ପ ଟିକେ ପକାଇବି ଖାଲି। ତ ଭଲସେ ଘାଣ୍ଟି ଦେବା। ତ ସେଇଥିରେ ଆମେ ଯେଉଁ ଛେନାଟା ଛିଡ଼େଇକି ପକାଇ ରଖିଥିଲେ ତାକୁ ପକାଇଦେବା। ତ ଭଲସେ ଗୋଳେଇ ଦେବା।
ତ ଏଇଟା ହେଇଗଲା ଆମର ଛେନା ଭୂଜିଆ। ଆପଣ ବି ଥରେ ଏମିତି କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆକୁ ଭଲସେ ଫ୍ରାଏ କରିନେବା, କାହିଁକିନା ଇଏ କଞ୍ଚା ଛେନାଟା ଡାଇରେକ୍ଟ ପଡ଼ିଛି, ତ ଛାଣିକି ପକାଇଲେ ଭଲ ଲାଗିବନି। ସେମିତି ପକାଇକି ତାକୁ ଆମେ ପୁରା ଫ୍ରାଏ କରିନେବା, କଞ୍ଚାଳିଆ ଅଂଶ ଯେମିତି ଯିବ ତା'ର। ତ ଏମିତି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଆକୁ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି, ପୁରା ହେଇଗଲାଣି ଆମର ଛେନା ଭୂଜିଆ। ତ ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ ଜଣେଇବେ। ତ ଭିଡ଼ିଓ ଏଣ୍ଡ କରିବା। ତ ମୁଁ କିଛି କହିବି ବୋଲି ଟ୍ରାଇପଡ଼ ଧରିଲି, ମୋ ପିଲାମାନେ ପାଟି କଲେ, ମୁଁ ଆଉ କିଛି କହିପାରିଲିନି। ତ ରହୁଛି, ବାଏ ବାଏ।